ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଏପଟେ ଆମେ ଗାଡ଼ି ରଖିଦେଲୁ ପୁରା ଛାଇରେ ସୁରକ୍ଷିତରେ, କାହିଁକିନା ଘରକୁ ଯିବାର ଅଛି। ଗାଡ଼ିର କିଛି ହେଇଗଲେ ଆମେ ଯାଇପାରିବାନି। ଯିବା।
ଆସନ୍ତୁ ଏଇପଟେ ବାଟ।
କୋଉ ପଟେ?
ଏଇପଟେ, ଏଇପଟେ।
ଏଇପଟେ ସିଧା ଯେମିତି ତ ବଙ୍କିବାର ଅଛି କି?
ହୁଁ, ଏଇପଟେ। ନା, ଆସନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ରାଜୁ ଘରେ। ଆଉ ତଳେ ଏତେ ଭିଡ଼ ଥିଲା ଯେ ଆମେ ସମସ୍ତେ ଆସିକି ଏବେ ଉପରେ। ଆଉ ଏପଟେ ଦେଖିପାରୁଥିବେ ସମସ୍ତେ ପୁରା ଭିଡ଼। ଆଉ ଏପଟେ ଆମର ଭାଇ ବି ଆସିଛନ୍ତି ନା କଣ ଭାଇ?
ଜେନା ବାବୁ।
ଭାଇ ଭଲ ତ?
ବହୁତ ଭଲ।
ଆଜି ଖାଇବାଟା ତମେ କରିଛ କି?
ନା, ମୁଁ ଖାଲି ବାଇଣା ନେଇଥିଲି, କିନ୍ତୁ ମୁଁ କରିନାହିଁ।
କରିନ ତ? ଆଚ୍ଛା, ଆଉ ତମକୁ କେମିତି ଲାଗୁଛି ଏତେ ବାଟ ଆସିକି?
ବହୁତ ଏନ୍ଜୟ ଲାଗୁଛି।
ବହୁତ ଏନ୍ଜୟ ଲାଗୁଛି।
ଏନ୍ଜୟ ଲାଗୁଛି।
ଯେଭଳିଆ ଗରମ ହେଇଛି, ଆମେ ଛାତ ଉପରେ ବର୍ତ୍ତମାନ ଅଛି, କିନ୍ତୁ ଆଉ ଟିକେ ପରେ ଅଧିକା ଗରମ, ଆମେ ପୁରା ଉପରେ ଚଢିଯିବା।
ଏନ୍ଜୟ କରୁଛି।
ଯେଭଳିଆ ଗରମ ହେଇଛି।
ତମେ ଅଦ୍ଭୁତ ମଣିଷ ନୁହଁ?
ଅଦ୍ଭୁତ।
ଅଧା ବାଟରୁ କହିଲେ ଚାଲ ପଳେଇବା, କାହିଁକି ଆସୁଥିଲେ ଏତେ ଦୂର।
ଆରେ ଇଏ ବି କହିଲା ପହଞ୍ଚିଗଲା, କହିଲା ଏତେ ବାଟ ଯିବାନି ଆଉ ପରେ ଚାଲ।
ଆରେ ମୁଁ ଯାଜପୁରରୁ ଆସିଲିଣି, ସିଏ ତମେ ତ ଏଇଠୁ ଆଇଲ।
ତୁ ଯାଜପୁର ଆଇଛୁ ଦେଖେଇବୁ।
ହଁ। ସୋ ଫ୍ରେଣ୍ଡସ୍, ଟିକେ ବସୁ ବସୁ ଏବେ ଆମ ପ୍ଲାନ୍ ଚେଞ୍ଜ ହେଇଗଲା। ଏବେ ଆମେ ସମସ୍ତେ ଦେଖିପାରୁଥିବେ ଖାଇବାରେ ଲାଗିଯାଇଛୁ। ଆଉ ଅଧା ଖାଇବା ପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି, କାହିଁକିନା ମୋ ଫୋନ୍ଟା କ'ଣ ହେଉଥିଲା, ଚାର୍ଜ ହେଉଥିଲା।
ଚାର୍ଜରେ ବସିଥିଲା।
ଆଉ ପ୍ରଶାନ୍ତ ଭାଇ ତାଙ୍କର ଆଇଁଷ, ଭାଇଙ୍କର ବି ଆଇଁଷ, ଆମର ଆଇଁଷ। ଏଠି ଆମର ତାଙ୍କର ପାଟି ଉଠିଲା ଦିନରୁ ଆଇଁଷ ଖାଇନାହାନ୍ତି।
ଇଏ ରିଷ୍ଟାର୍ଟ ପାର୍ଟି।
ହଁ, ତାଙ୍କ ଗାଁରେ ରେକର୍ଡ ଅଛି।
ରେକର୍ଡ ଅଛି ସେ।
ସିଏ ଗଲା ବାଟରେ ବି ଯେତିକି କିଛି କୁକୁଡ଼ା ଫୁକୁଡ଼ା କଟା ହେଇଥାଏ, ସେ ବାଟ ଦେଇକି ଯାଆନ୍ତିନି, ଚେଞ୍ଜ କରିଦିଅନ୍ତି ରାସ୍ତା। ଆଉ ଏଠି ଦେଖିପାରୁଥିବେ ଖାଇବାରେ କ'ଣ ହେଇଛି: ଭାତ, ଡାଲି, ପୋଟଳ ରସା, ମିକ୍ସଚର, ମାଛ, ଲୁଣ ପାଣି। ଏଠି ଚିକେନ।
ଗୋଟେ
ନାଇଁ, ଅଛି।
ପାଣି ଦେଇଦେ।
ପାଣି ହେଇ ନଉନ, ହେଇ ଅଛି, ନିଅ ପିଅ ଯେତିକି ସାର।
ଖାଇବା ସରିଯିବ।
ହଁ, ଧର ତମ ହାତ ଦେଖା। ହଁ, କେମିତି ଲାଗୁଛି ଭାଇ?
ବହୁତ ବଢିଆ, ବହୁତ ବଢିଆ ଲାଗୁଛି।
ବହୁତ ବଢିଆ। କେମିତି ଲାଗୁଛି ସାଧା? କେମିତି ଲାଗୁଛି
ହାଲକା ଟିକେ ଥଣ୍ଡା ପାଗ ହେଇଛି, ନହେଲେ ବହୁତ ଭଲ ଲାଗୁଛି। ଜ୍ୟାକେଟଟା ଆଣିବା ପାଇଁ ଆମେ ଭୁଲିଗଲୁ, ଜ୍ୟାକେଟଟା ଭୁଲିଗଲୁ ଆଣିବା ପାଇଁ।
ତମକୁ ପ୍ରଶାନ୍ତ ଭାଇ? କେମିତି?
ମତେ ଶୀତ ନାହିଁ।
ହଁ, ଶୀତ ଲାଗୁଛି।
ତାଙ୍କର ଗାଡ଼ିରେ ଜ୍ୟାକେଟଟା ରହିଗଲା, ଆଣିପାରିଲେନି।
ତାଙ୍କର ଅର୍ଡର ଦେଇଥିଲେ, ଠିକ ଟାଇମରେ ଡେଲିଭରି ହେଲା,
ତାଙ୍କ ଗାଡ଼ିର ଜ୍ୟାକେଟଟା ରହିଗଲା, ଆମ ଗାଡ଼ିଟା ଏଠି ରହିଗଲା। ତ ଫାଇନାଲି ବର୍ତ୍ତମାନ ଆମେ ଷ୍ଟେଜ୍ ପାଖରେ ଆସି ପହଞ୍ଚିଗଲୁ।
ହଁ, କଣ କରିବ, କଣ କରିବ?
ତେଣୁ ପ୍ରଥମ ଷ୍ଟେଜ୍ ଚଢ଼ିବା ପାଇଁ ଆମକୁ ଅନୁମତି ଦିଆହଉଛି ସ୍ୱସ୍ତିକ ଭାଇଙ୍କୁ।
ହଁ,
ପ୍ରଶାନ୍ତ ଭାଇ, ଏ ପାଖକୁ ଆସନ୍ତୁ।
ଫଟୋ ଗୋଟେ ଉଠେଇ ନେବା। ଏଠି ଆମର ଯେହେତୁ ସ୍ୱସ୍ତିକ ଯିବେ ଷ୍ଟେଜ୍ ଉପରକୁ।
ମୁଁ ଏବେ ଟିକେ ଯିବି ଗିଫ୍ଟ ନେଇକି, ସ୍ପେଶାଲ ଉପହାର। ଆ ଭିତରେ ବହୁତ କିଛି ଥାଇପାରେ, ବହୁତ କିଛି ନଥାଇ ବି ପାରେ।
ଖାଲି
ତାମାନେ ଖାଲି କୂଳ ଦେଉଛ ନା କଣ?
ସେଟା ବି ହେଇଥାଇପାରେ, ଖୋଲିଲେ ଜଣା ପଡିବ।
ସେଟା ବି ହେଇଥାଇପାରେ। ଆଚ୍ଛା।
ପୁରା ପ୍ୟାକିଂ କରି ଦବାର ଅଛି। ସେଟା ଗୋଟେ ରିଲ୍ସ ଦେଖିଛୁ ନା, ଖାଲି ଗୋଟେ ଖାମଟା ରଖିକି ବୁଲିବ।
ତମେ ସେମିତି କରିଛ କି? ମୁଁ ତ ଦେଖିନି ରିଲ୍ସ।
ହଁ, ଓକେ, ଡେକୋରେସନ ଠିକ ଅଛି?
ପୁରା ହେଭି।
ହେବି ତ? ଓକେ, ଖତରନାକ ଆସୁଛି ଆଇଫୋନର। ହଁ।
ଆମ ଟିକେ
ପ୍ରଶାନ୍ତ ଭାଇ, ସେମାନେ ଆସିବେ ଆଉ ଟିକେ ପରେ, ତ ଆମେ ଓହ୍ଲେଇଲେ ସେମାନେ ଆସିବେ। ତ ରହୁଛି।
ଏବେ ପ୍ରଶାନ୍ତ ଭାଇ ଧୀରେ ଧୀରେ ଯିବେ ଦେଖିକି। ଏଇପଟେ ରାସ୍ତା, ଏଇପଟେ ଯାଉନ,
ଏପଟେ ତମେ ଚାହିଁଲେ ଡେଇଁକି ବି ଆସିପାରିବେ, କିଛି ଅବଜେକ୍ସନ ନାହିଁ।
ଏଇପଟେ ଯିବ ହେଲା। ଯାଅ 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 ଯାଅ। ତାଙ୍କ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଗିଫ୍ଟ ଦେଇକି ପଳେଇ ଆସିଲି ଆଉ ପ୍ରଶାନ୍ତ ଭାଇ କରିବା ବି ଦେଉଛନ୍ତି ଆଉ ଖାଇବା ବି ଭଲରେ ଭଲରେ ହେଇଗଲା। ଆଉ ଏପଟେ ଖରା ବହୁତ ଜୋରେ ଅଛି, ଟିକେ ଜଷ୍ଟ ଖରା କମିବ ତ ଆମେ ବାହାରିଯିବା। ଆଉ ରାଜୁ ବି ବହୁତ ଖୁସି ହେଲା ଆସିଥିଲୁ ବୋଲି ଏତେ ଦୂରରୁ। ଏବେ ଯିବାର ଟାଇମ୍ ହେଇଗଲାଣି, ଯିବା। ଆଉ ଏତେ ଦୂରରୁ ମୁଁ ଘରକୁ ଆଜି ଫେରି ପାରିବିନି, ଯେହେତୁ ମୁଁ କମର୍ଦା ଯିବି, ମାନେ ଚୁଟକିଙ୍କ ଘରକୁ ଆଉ ଶ୍ୱଶୁର ଘରକୁ, ମାନେ ସେଠି ରହିକି କାଲି ସକାଳୁ ଚୁଟକିଙ୍କୁ ନେଇକି ଯିବି। ଆଉ କ'ଣ ପାଇଁ କ'ଣ ସବୁ ପ୍ରୋବ୍ଲେମ୍ ଥିଲା, ବ୍ଲଗ୍ ଆସିନଥିଲା, ସବୁ କିଛି ମୁଁ ଦେବି ଇନଫର୍ମେସନ୍, ସେମିତି କିଛି ନାହିଁ। ଏବେ ଆମେ ବାହାରିଲୁ ବିଦାୟ, ଏବେ ପଳେଇବା ନା କ'ଣ? ଫ୍ରେଣ୍ଡସ୍, ବହୁତ କିଛି ମଜାମସ୍ତି ହେଇଗଲା, ଆପଣମାନେ ତ ଦେଖିଲେ। ଆଉ ଏପଟେ ବିଦାୟର ଟାଇମ୍ ହେଇଗଲା ଆଉ ଖରା ବି ପଳେଇଲା, ଦେଖିପାରୁଥିବେ। ତ ଏବେ ଆମେ ବାହାରିଯିବା। ଦୀପକ ଭାଇ ଏଠି ପୁରା ରେଡି ନା କ'ଣ?
ପୁରା ରେଡି।
ପୁରା ରେଡି। ଏବେ ପ୍ରଶାନ୍ତ ଭାଇ ସେଠି ୱେଟ୍ କରିଛନ୍ତି, ଆମର କ'ଣ କହିଲେ କଣ୍ଡକ୍ଟର। ତ ଚାଲନ୍ତୁ ଯିବା। ରେଡି ତମେ?
ହବ କଣ ହବ ଦେଖ।
ହଁ ପ୍ରଶାନ୍ତ ଭାଇ ପଳେଇବ ପଳେଇବ। ଏପଟେ ଆମେ ଚାଲି ଚାଲିକି ଚାଲିଲୁ ନା କଣ? ପ୍ରଶାନ୍ତ ଭାଇ ଚାଲିକି ଗଲ କାହିଁକି?
ଏବେ ଆମେ ଯାଉଛୁ ପଦଯାତ୍ରା ପଦୁବାବୁ କାରରେ।
ପଦଯାତ୍ରା କୋଉଠି?
ଆଗର
ହେଇ ଭାଇ, ତମେ ତ ପୁରା ଜଳୁଛ। ମୁଁ ଖାସ କରିକି ତମ ପାଇଁ ଆସିଥିଲି, ଦେଖ ତମେ
ମୋ ପାଇଁ
ଆମେ ପଳେଇ ଆଇଲୁ
ଏବେ ଆଇଲ।
ଚାଲ ଯିବା ତ।
ଆଉ ଯିବ ଥରେ ପଳେଇ
ଆମେ ଫେରିକି ପଳେଇ ଆଇଲୁ, ପୁଣି କହିବେ
ନା ନା, ଏଟା ଠିକ ହଉନି, ଦେଖ, ଏଟା ଠିକ ହଉନି, ଏଟା ଠିକ ହଉନି, ये ठीक नहीं हो रहा है।
ଆଇଲୁ।
ठीक बोला ना जीतू?
ତମେ ତ ଗାନ୍ଧୀ ଛକରେ 2 ଘଣ୍ଟା ହେଲା ଥିଲ।
ଆରେ ଗାନ୍ଧୀ ଛକରୁ ମୁଁ ପାଉନି ବା।
ଗାନ୍ଧୀ ଛକରେ କଣ ଗାନ୍ଧୀ ଗୁଡାକ ଅପେକ୍ଷା କରିଥିଲା?
କୋଉଠି ଗାଡ଼ିଟା କୋଉଠି ରଖିବି? ଭିତରେ?
ଗାଡ଼ିଟା ଏଇଠି ସିଧା ଯାଇକି ରାଇଟ୍ ସାଇଡ୍ ବହୁତ ଗୁଡେ ଗାଡ଼ି ଅଛି, ସେଇଠି ତମ ଗାଡ଼ି ବି ରଖିଦବ ହେଲା।
ଓକେ ଓକେ, ଆସ।
ଓକେ
ଓକେ, ଦେଖା ହବ।
ଅଧିକା କଥା କୁହନି, ଚାଲ ଯାଇକିନା।
ଆଉ ଚାଲିଆ ଥରେ ଖାଇବି।
ଦେଖ ଭାଇ, ଏଟା ଠିକ ହଉନି, ଏଟା ଏ ଠିକ नहीं हो रहा है ଭାଇ।
ଆଚ୍ଛା, ଯାଅ ପ୍ରଶାନ୍ତ ଭାଇ, ତମେ ଯାଅ।
ଆଉ ତମେ ଅଧିକା କଥା କହୁଛ, ଆସ।
ଶୁଣ ଶୁଣ, ଆମେ ଗଲେ ବସରେ ଯିବୁ, ବୁଝିପାରୁଛ ନା?
ଆଉ ଯିବ ତ ଟେନସନ ଆଉ ଆସ। ଅଧିକା
ସିଧା ଯିବ, ସିଧା, ଧୀରେ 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 ଧୀରେ।
ସିଧା ଯିବ।
ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଆଗରେ ଦୀପକ ୱେଟ୍ କରିଛି, ତ ଲେଟ୍ କରିବାନି, ଏବେ ଯିବା। ପ୍ରଶାନ୍ତ ଭାଇ ଖୁସି ତ? ପେଟ ପୁରା ଖାଇଛ ତ ନା ବାଟରୁ?
I M ବହୁତ ଖୁସି।
ରେଡି
ଯା ମଝିରେ
ଭାଇ, ଟାଟା।
ଟାଟା।
ହଁ
ଆମେ ସାଙ୍ଗରେ ତ ଯିବା। ଉଠ।
ଚାଲ, ଆମେ ବାଟ ପାଇବା କି ନାହିଁ?
ହଁ
ତମମାନେ ସବୁ ପଇସା ଖର୍ଚ୍ଚ କରିଛ, ମୁଁ ବିନା ପଇସାରେ ଯିବି ହେଲା।
ହଁ
ଡାକୁଛନ୍ତି ଗୋଟେ, କହୁଛି ଯାଅ ଯାଅ। ମୁଁ
ଆଉ ଯାଇ ହବନି, ଫେରିକି ଯାଆନ୍ତିନି।
ଫେରିକି ଯାଆନ୍ତିନି, ଅଶୁଭ ହବ।
ଆମ ଖସ ବସ ଆମ
ହଉ ଆସ, ଗୋଟେ ମିନିଟ୍ ବସିବା ଚଢିଯିବ, ଆମେ ପଳେଇବା। ମନ ଦୁଃଖ ହବ। ଦୀପକ ଏଠିଆ କରିଦେ। ଆସ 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 ଆସ।
ଯାଉ ଯାଉ। ଆମେ ଖସିକି ପଳେଇଥିଲୁ, ହେଲେ ପ୍ରୟାସ ଆଖି ଆମକୁ ଧରିଦେଲା।
ଦେଖନ୍ତୁ, ଆମେ ପଳେଇଥିଲୁ, ପ୍ରୟାସ ଆସିକି ଏଠି ଧରିଗଲା। କଣ କରିବ ପ୍ରୟାସ ଆଖି ତୋର।
ହଁ
ହଁ,
ପୁରା ଚିଲ ଆଖି।
କି ଲୋକ ନା କି ଛୁଆ ପଳେଇଥିଲୁ ନା?
ମୁଁ କହୁଛି ଯାଅ ଦେଖା କର, କହିଲେ ନା ନା ପଳେଇବା ଲେଟ୍ ହବ। ସେଇ ପଳେଇବାଟା କେମିତି କଥା ଯେତେବେଳେ
ଚାହେଁନି କାହା ମନରେ ଦୁଃଖ ଦବା ପାଇଁ।
ରିଏଲି ଭାଇ ତମକୁ ଦେଖ ଡାକି ଆଣିଛନ୍ତି, ସମସ୍ତଙ୍କୁ ଡାକି ଆଣିଛନ୍ତି।
ଇଏ କଣ ର ତୁ କେତେ ବାଟ ମାନେ ପଳେଇ ଆଇଲୁ।
ମତେ ପ୍ରେସର କରୁଛନ୍ତି ଯାଅ ପଳାଅ।
ନା, ଆଉ ଟେନସନ ନିଅନି, ଆସ ଯିବା ଟିକେ ବୁଲିକି ଆସିବା।
ଚାଲ ଚାଲ।
ଆସ ଭାଇ।
ଆଉ ଥରେ ମାହୋଲ ଗରମ ହବ ଆଉ।
ରାଜୁ ଭାଇଙ୍କ ଘରକୁ, ରାଜୁ ଭାଇଙ୍କ ମ୍ୟାରେଜକୁ
ଏଇ ଆମେ ଆଉ ଥରେ ଗଲେ
ହଁ ଆମେ ଆଉ ଥରେ ଗିଫ୍ଟ କାହିଁ?
ହଁ, ଆଉ ଥରେ ଆଉ ଥରେ ଗିଫ୍ଟ ଦରକାର ନାହିଁ।
ଦେଖିବେ କେତେ ସାରା ମଜାମସ୍ତି ହଉଛି।
ଆମେ ଆଇଛୁ ଏତେ ଜଣ, କିନ୍ତୁ ଗୋଟିଏ ଗିଫ୍ଟ ନେଇକି,
ଗୋଟିଏ ଗିଫ୍ଟ ନେଇକି।
ଗୋଟିଏ ଗିଫ୍ଟ
ଗୋଟିଏ ଗିଫ୍ଟ ନେଇକି ଆଇଛୁ।
ହଉ, କେତେ ଜଣ ଆସୁଛନ୍ତି ସେଟା ନେକ୍ସଟ ବ୍ଲଗରେ ଦେଖିବେ।
ହଁ,
ଟାଟା, ବାଏ ବାଏ।
ମାନେ ଭାଇଙ୍କର ଗୋଟେ ବ୍ଲକ କମ୍ପ୍ଲିଟ ହେଇଗଲା। ବାହ ଭାଇ,
ଆମେ ଯାଉଛୁ ହେଲା, ଏଥର ସତ ସତିକା ଯାଉଛୁ, ଆଉ ମିଛ ହବନି, ଆଉ ଯିଏ ଡାକିଲେ ବି ଆମେ ଫେରିବାନି ନା କଣ?
ଏଇଥର ସତ।
ଏଥର ଆମେ ସତ ସତିକା ପଳଉଛୁ। ଆଉ ପ୍ରୟାସ ପାଇଁ ପୁଣି ଥରେ ଆସିଲୁ, ଯେହେତୁ ପ୍ରୟାସ ଷ୍ଟେଜ ଦେଖିନଥିଲା ତ ଆମେ ଚଢ଼େଇ ଦେଇକି ଆସିଲୁ।
ହଁ, ତାକୁ ଦେଖେଇଦେଲୁ।
ରାସ୍ତାଟା ବହୁତ ଓସାର ଥିଲା, ପଶି ପାରୁନଥିଲି।
ତ ଏବେ ଆମେ ଚାଲିଲୁ। ଆଉ ଏବେ ପ୍ରୟାସ ପଳେଇଲା ଭିତରକୁ, ଆମେ ଏବେ ଚାଲିଲୁ ଘରକୁ।
ଆଉ ଯିବୁନି, ଆଉ ଯେତେ ବୁଲି ଏଇଟା ଆଗକୁ।
ନା ନା ଚାଲ।
ପ୍ରଶାନ୍ତ ଭାଇ ଖୁସି?
ହଁ।
କ'ଣ କହିବ?
କ'ଣ କହିବା?
କିଛି ଗୋଟେ କହୁନ।
ଓହୋ, କ'ଣ ଗୋଟେ ଛାଡ଼ିଦିଏ ରେ। ସବୁ ତ ଆଣିଛେ।
ହେଲମେଟ୍।
ହଁ, ହେଲମେଟ୍ ଆଣିଛି, ସେ ଗିଫ୍ଟରେ ଦେଇଯାଇଛି।
ଏଇ ପ୍ରଶାନ୍ତ ଭାଇ କହୁଛନ୍ତି କ'ଣ ଗୋଟେ ଛାଡ଼ି ଦେଇଛନ୍ତି, ତାପରେ ମନେ ପଡ଼ିଲା ଗିଫ୍ଟଟା ଛାଡ଼ି ଦେଇଛନ୍ତି। ସେଟାକୁ ତମେ ଦେଲ। ଇଏ ନିହାତି ଅବାଧ୍ୟ ଲୋକ। କହିବା ପାଇଁ ମୋ ପାଖରେ ଭାଷା ନାହିଁ, ଅଭାଷା ଅଛି, କହିମି। ଏବେ ଟିକେ ହାପି ହାପି ଲାଗୁଛି, କାହିଁକିନା ଖରା ଟିକେ କମି ଯାଇଛି ନା କଣ, ଯିବା ପାଇଁ ଟିକେ ସୁବିଧା ନା, ଟିକେ ଥଣ୍ଡା ଥଣ୍ଡା ପବନ ଆସୁଛି,
ଛାଇ ଜାଗାରେ ଚାଲିছে, ଟିକେ ପବନ ଲାଗୁଛି।
ଟିକେ ଥଣ୍ଡା ପବନ ଆସୁଛି ନା, ତ ଯିବା ପାଇଁ ଟିକେ ମଜା ଲାଗିବ। ରାସ୍ତା
ଏପଟରୁ ତ ଆମେ ଆସିଥିଲୁ ଏପଟ।
ସବୁ ଠିକ ଅଛି, ଟିକେ ରାସ୍ତା ପ୍ରୋବ୍ଲେମ ନୁହଁ।
ଆଉ ନହେଲେ କିଛି
ବର୍ଷା ଦିନେ ପୁରା କାଦୁଅ ହେଇଯିବ ରାସ୍ତା ପୁରା। ଆମେ ଆସିଥିଲେ ପୁରା
ଏଠି କାର ନେଇକି ଆଇବ ସେ ତ ମତେ ଲାଗୁନି ମତେ।
ନା, କାରଟା ହବନି, ଅଟୋ ଫଟୋ ବୋଧେ। ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ଚୁଟକିଙ୍କ ଘରେ ପହଞ୍ଚିଗଲି। ଆଉ ପ୍ରଶାନ୍ତ ଭାଇ, ଦୀପକ ସେମାନେ ପଳେଇଲେ। ଜଣ ଭାଇ ଦେଖାହେଲେ ତ ସେ ଭାଇଙ୍କ ସହିତ ପଳେଇଲେ ଗାନ୍ଧୀ ଛକ। ଗାନ୍ଧୀ ଛକରୁ ପଳେଇଲେ, ଏପର୍ଯ୍ୟନ୍ତ ବସ୍ ବି ପାଇନାହାନ୍ତି। ଆଉ ବସ୍ ପାଇକି ସେମାନେ ଯିବେ, ଲେଟ୍ ହେଇଯିବ ତାଙ୍କର ତ ରାତି 7ଟା 8ଟା ହେଇଯିବ। ଏଇଠୁ ବାସ୍ ପାଖ ଥିଲା ତ ମୁଁ ପଳେଇ ଆସିଲି। ମୁଁ ଏବେ ଏଇଠି ଅଛି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଯିଏ ବି ଦେଖୁଛନ୍ତି please like, comment, share, subscribe କରିବେ। ଆଉ ଯଦି ଅଧିକ ଟିକେ ଭଲ ଲାଗିଲା ତ ବେଲ୍ ଆଇକନ୍ ଦବେଇବେ ଆଉ ନେକ୍ସଟ ଭିଡ଼ିଓ ପାଇଁ। ଆଉ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ବାଧ୍ୟ ନାହିଁ। ଆଉ ଭଲରେ ଭଲରେ ଆମେ ଯାଇକି ଯାହା ହଉ ପଳେଇ ଆସିଲୁ। ଆଉ ମେନ୍ କଥା, ବାଇକ୍ରେ ଏତେ ବାଟ ଭାଇ ଭାରି କଷ୍ଟ ଖରାଦିନେ। ଶୀତ ଦିନେ କିଛି ବାଧିବନି, ଖରାଦିନେ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲାଣି। ମୁଁ ଆସିକି ଜଷ୍ଟ ଫ୍ରେଶ୍ ହେଇକି ଆପଣମାନଙ୍କୁ ଇନଫର୍ମେସନ୍ ଦେଲି କି ମୁଁ ପହଞ୍ଚିଗଲି। ଆଉ ମୁଁ ଏପଟେ ଦେଖାଉଛି ଚୁଟକି କ'ଣ କରୁଛନ୍ତି। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି ବହୁତ ଦିନ ପରେ ଆସିଲେ ମୋ ବ୍ଲଗ୍ରେ।
ପାଗଳି।
ଆଉ ମୋ ପାଇଁ ଆଣିଛନ୍ତି ଥଣ୍ଡା। ଥଣ୍ଡା ଏବେ ଟିକେ ଥଣ୍ଡା ପିଇଦେବା ନା କ'ଣ?
ଆମେ 5 ଦିନ ହେଲାନି ଯାଇକି 5 ବର୍ଷ ଭଳିଆ ଲାଗୁଛି।
ଆଚ୍ଛା, ମୋ 5 ଦିନଟା ତମକୁ 5 ବର୍ଷ ଲାଗୁଛି, ତାମାନେ ଆମର ବାହାଘର ହେଇଗଲା 7 ବର୍ଷ ହେଲା।
ମତେ ଦେଖାଉନି, ମୁଁ ପାଗଳି ହେଇଯିବି।
ଇଲୋ ବାପ, ଲାଜ କରୁଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ମତେ ବି ଟିକେ ଖରା ଅଛି, ଛାଡ଼ିନି। ଟିକେ ଥଣ୍ଡା ପିଇକି କଷ୍ଟଟାକୁ ଭୁଲେଇଦେବା।
ଆଉ
ଆଉ ଗୋଟେ କଥା, କାଲି ସକାଳୁ ଆମେ ପଳେଇବୁ ଚୁଟକିଙ୍କର ମୋର ଭୋରୁ ଭୋରୁ। ଆଉ ଗଲା ପରେ ଆମେ ସବୁ କିଛି ଜଣେଇବୁ କାହିଁକି ଭିଡ଼ିଓ ଆସୁନଥିଲା, କ'ଣ ପ୍ରୋବ୍ଲେମ୍ ହେଲା, ଖାସ କରିକି ତାଙ୍କ ବାର୍ଥଡେ ସେଲିବ୍ରେସନ୍ ବି କାହିଁକି ହେଲାନି।
ସେଥିପାଇଁ ମୋ ମନ ଦୁଃଖ ଟିକେ ବି ନାହିଁ।
ମନ ଦୁଃଖ ନାହିଁ,
କାହିଁକି ନା ପରିସ୍ଥିତି ସିଚୁଏସନ ସବୁବେଳେ ସମସ୍ତଙ୍କୁ ବୁଝିବା ଦରକାର ନା କଣ?
ନିଅ। ହଁ, ହଠାତ୍ ସବୁ ହେଇଗଲା ତ ଆମେ ବି କିଛି କରିବାଟା ବି ଠିକ୍ ନୁହଁ। ଆଉ ଆପଣମାନେ ସବୁ ଜାଣିଲେ ତାପରେ ବୁଝିବେ ହେଲା। ତ ବହୁତ ଲେଟ୍ ହେଇଗଲାଣି, ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ମୁଁ ଟିକେ ରେଷ୍ଟ ନେଇଯାଏ, ଦେଖାବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ ଦେଖିବାକୁ ଜମା ଭୁଲିବେନି, କାଲି ସକାଳୁ ସକାଳୁ ଆମେ ଯାଉଛୁ, ତ ନେକ୍ସଟ ଭିଡ଼ିଓ ଦେଖିବେ।